ବାୟୁମଣ୍ଡଳରେ ଜଳୀୟବାଷ୍ପ ବହୁତ ରହୁଛି, ମାନେ ମୋର୍ ଦାନ୍ 85 ବା 90% ହ୍ୟୁମିଡ଼ିଟି ରହୁଛି, ଯେଉଁଟାକି ମିଡଲ୍ ଆଟମୋସ୍ଫିୟର ପର୍ଯ୍ୟନ୍ତ ବି ରହୁଛି। ଆଉ ଯଦି ଆପଣଙ୍କର ହିଟ୍ ହେଉଛି, ହିଟ୍ ଫଳରେ ଆପଣଙ୍କର ଏୟାର ଲିଫ୍ଟିଂ ରହୁଛି, ହେଲେ ଆପଣଙ୍କର କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେଉଛି। ଆଉ ବର୍ଷା ହେଲେ ବର୍ଷାର ପରିମାଣ ଅଧିକ ହେଉଛି, ମାନେ 40-50 ମିଲିମିଟର ବା ତାଠାରୁ ଅଧିକ ହେଉଛି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକ ରହୁଛି। କିନ୍ତୁ ଯାହା ମଡେଲ ଆକାରରୁ ଜଣାପଡ଼ୁଛି, ଏହି ପ୍ରକାର ସ୍ଥିତି ପ୍ରାୟ କାଲି ପର୍ଯ୍ୟନ୍ତ ରହିପାରେ। 13 ତାରିଖରୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟାକି ଯଦିଓ 12 ତାରିଖରୁ ସ୍ପଷ୍ଟ ନାହିଁ ସ୍ଥଳଭାଗରେ, କିନ୍ତୁ 13 ତାରିଖରେ ସମୁଦ୍ର ଭିତରେ ଜଣାପଡ଼ୁଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ। ସେଟା ତାର ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗକୁ ଗତି କରିବ। ସେଇଟା ଧୀରେ ଧୀରେ ଆପଣଙ୍କର ଲଘୁଚାପ ସୃଷ୍ଟି କରିପାରେ 14 ତାରିଖ ବେଳକୁ। କିନ୍ତୁ ପ୍ରେସର ଭାଲୁ କମୁଛି, ହେଇପାରେ 14 ତାରିଖ ବେଳକୁ ଲଘୁଚାପ ହେଇପାରେ, କିନ୍ତୁ ସେଟା ଲିଙ୍ଗରିଂ କରିବ। ଲିଙ୍ଗରିଂ ପ୍ରାୟ ଆପଣଙ୍କର ଆଉ ଗୋଟେ ଯେଉଁ ସିଷ୍ଟମ ଅଛି, ସେଥିରେ ସେ ମର୍ଜ ହେଇପାରେ, ମାନେ 19 ତାରିଖ, 18 19 ତାରିଖ ବେଳକୁ, କିମ୍ବା ସେଇ ସିଷ୍ଟମଟା ଥୋଡ଼ା ବହୁତ ୱିକ୍ ହେଲା ପରେ ଇଏ ସିଷ୍ଟମ ପୁଣି ଫର୍ମେସନ୍ ହେବ। ଯାହା ହଉ, ଗୋଟେ ମାନେ 13 ତାରିଖରୁ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ହେଇପାରେ 20 21 ତାରିଖ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ରହିବ। କିନ୍ତୁ ବିଶେଷ କରି ଆମର ସେଇଟା ୱେଷ୍ଟବେଙ୍ଗଲ ବା ଓଡ଼ିଶା ଯେଉଁ ରହୁଛି, ତାର ବର୍ଡର ଏରିଆ ଦେଇ ତାର ପ୍ରଭାବ ରହିବ। ସେଥିପାଇଁ ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ଅନ୍ୟ ପାର୍ଟରେ ରହିବ, କିନ୍ତୁ କମ୍ପାରେଟିଭଲି କମ୍ ରହିବ।
ଗତ 2 ଦିନ ହେବ ଯଦି ଦେଖିବା, ବିଶେଷ ବର୍ଷା ନାହିଁ, କିନ୍ତୁ କୁହାଯାଉଥିଲା ଯେ 13ରୁ ବର୍ଷାର ପରିମାଣ ବଢିବ 16 ଯାଏଁ। ଆ ମଧ୍ୟରେ ଯଦି ଦେଖିବା, ରଥଯାତ୍ରା ମଧ୍ୟ ଆସୁଛି, ସେତେବେଳେ ସାର୍ ସ୍ଥିତି କେମିତି ରହିବ?
କାରଣ ରଥଯାତ୍ରା ତ ପୁରୀରେ ଆପଣଙ୍କର ହେଉଛି, କିନ୍ତୁ ଏଇଟା ଉତ୍ତର ପଟକୁ ବର୍ଷା ରହିବ ହେଇପାରେ। ପୁରୀରେ ବର୍ଷାର ସମ୍ଭାବନା କମ୍ ରହୁଛି, କିନ୍ତୁ ଯଦି ମଝିରେ କେତେବେଳେ ସ୍ପେଲ୍ ଗୁଡ଼ା ହେଇପାରେ। କିନ୍ତୁ ବିଶେଷ କରି ବର୍ଷା ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ସେଇ ପକେଟରେ ତାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଆପଣଙ୍କର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ କ୍ୟାଚମେଣ୍ଟ ଗୁଡ଼ା ହେଲା କିମ୍ବା ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ଅଧିକ ରହୁଛି।
24 ଘଣ୍ଟାର ସ୍ଥିତି କ'ଣ ରହୁଛି?
ଆଉ ଚଞ୍ଚଳ ସ୍ଥିତି ବର୍ତ୍ତମାନ ହିଟ୍ ରହୁଛି, ଥୋଡ଼ା ବହୁତ ଜଳୀୟବାଷ୍ପ ଅଧିକ ରହିଛି, ପ୍ରାୟ 85-90%। ସେଥିପାଇଁ ଆଫ୍ଟରନୁନରେ କୋଉଠି କାଁ ଭାଁ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ ବା ମନସୁନ୍ ବର୍ଷା ହେଇପାରେ।
ଟ୍ୱିନ୍ ସିଟିରେ ଆଜି ବର୍ଷା ହେବ କି?
ବର୍ଷାର ସମ୍ଭାବନା ଅଛି ସନ୍ଧ୍ୟାବେଳକୁ, ମାନେ 4ଟା ପରେ। ନା, ନିଅଣ୍ଟିଆ ବର୍ଷା ଦିନ ବର୍ଷା ନାହିଁ ମୁଁ କହୁନି, ବର୍ଷା ରହିବ। 13 ତାରିଖରୁ ବର୍ଷାର ପ୍ରଭାବ ରହିବ, 20 21 ତାରିଖ ପର୍ଯ୍ୟନ୍ତ ରହିବ। କାରଣ ମନସୁନ୍ ସମୟରେ କୌଣସି ଯଦି ସିଷ୍ଟମ ଜେନେରେଟ୍ କରୁଛି, ସେ ବର୍ଷାର ପ୍ରଭାବ ଅଧିକ ଥାଏ। କାରଣ ଯଦି ସେ ସିଷ୍ଟମଟା ଲଘୁଚାପ ହେବ 14 ତାରିଖ ବେଳକୁ, ଯଦି ଲଘୁଚାପ ହେଉଛି, ତାହେଲେ ଆପଣଙ୍କର ବର୍ଷାର ପରିମାଣ ବଢ଼ିବ। ଆଉ ବିଶେଷ କରି ମୁଁ ଯେମିତି କହିଲି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆମର ସେଇ ପଟ ସାଇଡ଼ରେ ତାର ପ୍ରଭାବ ଅଧିକ ରହିବ।
ଆଜି କେମିତି ପାଗ ରହିବ ଅଲ୍ ଓଭର ଓଡ଼ିଶା?
ଆଜି ଆପଣଙ୍କର ପାର୍ଟଲି କ୍ଲାଉଡି, ପାର୍ଟଲି ସନସାଇନ୍ ରହିବ, କିନ୍ତୁ ସେଇଟା ଫେଭର କରିବ ଯେଉଁ ସନସାଇନ୍ ରହୁଛି, ସେଥିରେ ଆପଣଙ୍କର ବାୟୁମଣ୍ଡଳ ତଳ ଭାଗରୁ ଏୟାର ମାସ୍ ଉପରୁ ଯେଉଁଟା କନଭେକ୍ସନ୍ କହୁଛନ୍ତି, ତାରି ଫଳରେ ଆପଣଙ୍କର ଆଫ୍ଟରନୁନ୍ ବା ଇଭିନିଂ ସମୟରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଯେକୌଣସି ପାର୍ଟରେ ବି ବର୍ଷାର ସମ୍ଭାବନା ରହୁଛି।